ମିମି କୁଆଡ଼େ ଯାଇଥିଲା?
ମିମି ଦିଲ୍ଲୀ ଯାଇଥିଲା।
କ'ଣ ପାଇଁ?
ଚୋର ଧରିବା ପାଇଁ।
ଚୋର ଧରିଲା? ଆଁ, ସେ ଚୋର କ'ଣ କରୁଥିଲା?
କାଣ୍ଡ କରିଥିଲା।
ବହୁତ ବଡ଼ କାଣ୍ଡ କରୁଥିଲା।
ଫିଲ୍ମ ପ୍ରଡ୍ୟୁସର ବି ଆଣ୍ଡ ଫାଇନାନ୍ସର ବି। ସେ ଗୋଟେ ସୁମିତ୍ରା ପ୍ରଡକ୍ସନ୍ ଯେଉଁଟା ଅଛି, ସେଥିରେ ଗୋଟେ ସେକେଣ୍ଡ ମଦର ନାଁରେ ବି ଗୋଟେ ସେ ଫିଲ୍ମ ପ୍ରଡକ୍ସନ୍ କରିଛନ୍ତି।
ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁରୋଧ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଗଲି। ଆଜି ଭିଡ଼ିଓଟି ହେଉଛି ମୋ ଭାଉଜଙ୍କୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ମାନେ ସିଏ ଅଛନ୍ତି ଓଡ଼ିଶା ପୋଲିସରେ ଇନ୍ସପେକ୍ଟର ଅଛନ୍ତି ମୋ ଭାଉଜ ଭୁବନେଶ୍ୱରରେ। ସୋ ସିଏ ଯାଇଥିଲେ ଜଣେ ଗୋଟେ ସାଇବରକୁ, ଆପଣ ଦେଖିବେ, ତା ନାଁ ହେଉଛି ଧରମପାଲ। ଧର୍ମ ନାଁ ତ ଦିଆହେଇଛି ଧର୍ମ, କିନ୍ତୁ କାମ କରୁଛି ଅଧର୍ମ। ଆଉ ସେ 17ଟା ଷ୍ଟେଟ୍କୁ ପୁରା ତା ଠକାମିରେ ଜାଲରେ ରଖିଥିଲା। ବମ୍ବେରେ ତାର ଅଫିସ୍, ହେଡ୍ ଅଫିସ୍, ଆଉ ଫିଲ୍ମ କରୁଛି, ପ୍ରଡ୍ୟୁସର ବି ସେ ଗୋଟେ ହିନ୍ଦୀ ଫିଲ୍ମର ପ୍ରଡ୍ୟୁସର ବି। ସୋ ଆପଣ ଦେଖିବେ ସେ କେମିତି କ'ଣ କରୁଛି। ଆପଣଙ୍କୁ ଏବେ ତ ନ୍ୟୁଜ୍ ବାହାରି ସାରିଲାଣି, ମୁଁ ଆପଣଙ୍କୁ ପବ୍ଲିଶ କରିଦେବି, ଦେଖିଦେବେ। ଆଉ ଯାହା ହଉ ମୋ ଭାଉଜଙ୍କୁ ସଫଳତା ମିଳିଛି। ଏମାନେ ସବୁ ପୁରା ଷ୍ଟିମ୍ ଅପରେସନ୍ ଯାଇଥିଲେ ବମ୍ବେ, ଭୁବନେଶ୍ୱର, ଦିଲ୍ଲୀ, ଦିଲ୍ଲୀରୁ ବିହାର ତାକୁ ଧରିବା ପାଇଁ। ସାଇବର ବାଲା ଏମାନେ ସବୁ ମିଶିକି ଯାଇଥିଲେ। ସୋ ଲାଷ୍ଟ ତାଙ୍କୁ 12 ଦିନ କାଳ ପୁରା ମାନେ ଯେମିତି ମାନେ ଅନ୍ଧାର ରଖି ରଖି ତାଙ୍କୁ 12 ଦିନ କାଳ ଖୋଜି ଖୋଜି ତାକୁ ଧରିଛନ୍ତି ବିହାରରୁ ତା ଘରୁ। ଦେଖିବେ ସେ କେମିତି ମାନେ ଚାକିରି କରିବା ନା କୋଟି କୋଟି ଟଙ୍କା ଠକେଇ କରୁଛି ହେଲା ଚାକିରି। ସେଥିପାଇଁ ମୁଁ କହୁଛି, ଚାକିରି କରିବା ଇଏରେ ଲୋଭରେ କାହାକୁ ଟଙ୍କା ଦିଅନ୍ତୁ, ଦେଖିକି ଦିଅନ୍ତୁ। ମାନେ କିଏ ନବ ଖାଇବ ଆପଣ ଜାଣିପାରିବେନି। ସେ କହିଲା ସେ ଯେମିତି ଘର ଫିଲ୍ମ କରୁଛି, ମାନେ ଏଇ ଲୋକଙ୍କୁ ପଇସାରେ ହିଁ ସେ କରୁଛି। ମାନେ ଭାବୁଥାନ୍ତୁ ସେ କେତେ ଠକିଛି, 17ଟା ଷ୍ଟେଟ୍କୁ ସେ ରଖିଛି, ମାନେ ତା ଜାଲ ମୁଠାରେ ଭାବୁଥାନ୍ତୁ। ଫାଇନାଲ ତ ସେ ଧରା ପଡ଼ିଗଲା। ସେଇଟା ଆପଣଙ୍କୁ ଏବେ ନ୍ୟୁଜ୍ରେ ଦେଖିବ ଭାଉଜ କ'ଣ କହୁଛନ୍ତି ତା ବିଷୟରେ, ଆଉ ସେ କେମିତି ତାକୁ ଟିକେ ତା ବିଷୟରେ ଜାଣିବାକୁ ଆପଣ ନ୍ୟୁଜ୍ ଦେଖନ୍ତୁ, ଆଗକୁ ଜାଣିବେ। ଆମେ 12 ଦିନ କାଳ ଭାଉଜ ଆମକୁ ଛାଡ଼ିଗଲେ, ପୁଅକୁ ଛାଡ଼ିଗଲେ। ଆମେ ଘରେ ନ ଖାଇ ନ ପିଇ ଯେତିକି ଟେନସନ୍ ଥିଲୁ, ସିଏ ବି ସେଠି ଟେନସନ୍ ଥିଲେ। ଆଉ ଅପରାଧୀମାନଙ୍କ ପାଖକୁ ଯିବା, ଘର ଛାଡ଼ି ଦୂରୁ ଗୋଟେ ଛୋଟ ପିଲାକୁ ଛାଡ଼ି କେତେ ଇଏ ଭାବୁଥାନ୍ତୁ। ଗୋଟେ 4 ବର୍ଷ ଛୁଆ ମାନେ ଆମ ଘରେ, ତାକୁ ଛାଡ଼ିକି ଭାଉଜ ଗଲେ, କେତେ ଟେନସନ୍। ପୋଲିସ ଚାକିରି ଯେଉଁ ଭଳି ଟେନସନ୍, କେଉଁ ଚାକିରି ମୁଁ ଭାବୁଛି ଟେନସନ୍ ନଥିବ। ସୋ ଆପଣ ଦେଖନ୍ତୁ, ଆଗକୁ ନ୍ୟୁଜ୍ରେ ଦେଖିବ। ଏବେ ଆମେ ଦେଖିବୁ ନ୍ୟୁଜ୍ରେ ବାହାରୁଛନ୍ତି, ଆପଣଙ୍କୁ ପବ୍ଲିଶ କରିବି, ଦେଖିବେ ମୋ ଭିଡ଼ିଓ ମାଧ୍ୟମରେ। ମିମି କୁଆଡ଼େ ଯାଇଥିଲା?
ମିମି ଦିଲ୍ଲୀ ଯାଇଥିଲା।
କ'ଣ ପାଇଁ?
ଚୋର ଧରିବା ପାଇଁ।
ଚୋର ଧରିଲା? ଆଁ, ସେ ଚୋର କ'ଣ କରୁଥିଲା?
କାଣ୍ଡ କରିଥିଲା।
ବହୁତ ବଡ଼ କାଣ୍ଡ କରୁଥିଲା। ଓହୋ, ସମସ୍ତଙ୍କୁ କହିଦେ ଯେ ଟିଭିରେ ମିମି ଆଇଛି, ସମସ୍ତେ ଦେଖିବେ।
ଟିଭିରେ ମିମି ଆଇଛି, ସମସ୍ତେ ଦେଖିବେ।
ହଁ, ମିମି ସବୁ କ'ଣ ଆଣିଛି ତୋ ପାଇଁ?
ଖେଳନା।
କୋଉଠୁ? ଦିଲ୍ଲୀରୁ ନା?
ଏ ଡାଇମଣ୍ଡ ପେନସିଲ, ଡାଇମଣ୍ଡ କୁଆଡ଼େ ଗଲା ଦେଖଉଛି। ତ ଏଥିରେ ଲାଗୁଛି। ଏଟା ଭାରିଗଲା।
ଦିଲ୍ଲୀରୁ ଏଇଟା ତୋ ପାଇଁ ଦିଲ୍ଲୀରୁ ଆଇଛି ଲେଖିବା ପାଇଁ। ଆଉ କ'ଣ କ'ଣ ଆଇଛି ଦେଖା।
ଦେଖୁନି ରେ।
ହଁ।
ଭଲ କିନ୍ତୁ ଚାର୍ଜ ହଉନି।
ହଁ, ହଉ, ଆଉ କ'ଣ କ'ଣ ଆଇଛି ଦେଖା, ଗାଡ଼ି ଫାଡ଼ି କ'ଣ ଆଇଛି ଦେଖା।
ଏଇଟା ହେଲା ଲାଇଟ୍ ପେନ୍। ଦେଖ, ଏ ଦି ପଟ ଲାଇଟ୍ ବାହାରୁଛି। ଏଇଟା
ହଁ, ଆଉ କ'ଣ ଆଇଛି ଦେଖଉନୁ, ଖାଲି ପେନ୍ଟା କ'ଣ ଦେଖଉଛୁ? ମିମି କ'ଣ ଆଣିଛି ଦିଲ୍ଲୀରୁ? 12 ଦିନ ରହିଲା ଆମକୁ ତତେ ଛାଡ଼ିକି ନା।
ଆଖି ବନ୍ଦ କରିଥିଲା ଏ ଡଲ୍।
ଦେଖିଆ।
ଏ ଡଲ୍ଟା ଆଖି ବନ୍ଦ କରିଥିଲା।
ଟେକିକି ଦେଖଉନୁ। ଏଇଟା କି ଗାଡ଼ି?
ଆମର ଗାଡ଼ି।
ହଁ, ତୋ ପାଇଁ ଆସିଛି ନା, ମିମି ଆଣିଛି। ଭାଉଜ ତା ପାଇଁ ଗାଡ଼ି ଆଣିଛନ୍ତି ଦିଲ୍ଲୀରୁ, ଆମ ପାଇଁ ସବୁ ସପିଂ କରିକି ଆଇଛନ୍ତି ନା।
ସୁପର ଗାଡ଼ି।
କାହିଁକିନା ଆମେ ଘରେ ଏକା ଥିଲୁ, ସମସ୍ତ ପାଇଁ କିଛି ସବୁ କିଛି ଆଣିଛନ୍ତି, ଚପଲ ଆଣିଛନ୍ତି, ଡ୍ରେସ୍ ଆଣିଛନ୍ତି, କଣ୍ଢେଇ, ଖେଳନା ନା।
ଦେଖଉନୁ।
ଦେଖେଇଲି ବା, ଏଇଟା ଡୋର ଖୋଲୁଛି। ହଁ, ଦେଖିଆ ଆଉ ଥରେ। ହଁ, ବଢ଼ିଆ ଗାଡ଼ି ହେଇଛି। ହଁ, ଆଉ କ'ଣ?
ଆଖି ବନ୍ଦ କରିଦେଇଛ। ଏ ତିନିଟା ଗାଡ଼ି ଗଲା। ଦି ଗାଡ଼ି ଗଲା।
ହୁଁ, ଏଇଟା ଗୋଟେ ତା ପାଇଁ ଆଇଛି।
ଏଇଟା ଏଇଭଳିଆ ବସିବ।
ପଳେଇବ ଗାଡ଼ିଟା। ପଳେଇଗଲା। ହଁ, ହେଲା।
ଆଉ ନରେ।
ହଁ, ହେଲା ହେଲା, ତିନିଟା ଗାଡ଼ି ହେଇଗଲା। ହଁ, ହେଲା ହେଲା। ହୁଁ, ହେଲା।
ଏଇଟା ଅନୁଟା ରୋଜି ପାଇଁ ଆଇଛି।
ଏଇଟା କାହା ପାଇଁ ଆଇଛି?
ଅନୁଟା ରୋଜି ପାଇଁ।
ଅନୁ ଡଟ୍ ରୋଜି କିଏ?
ତୁ।
ହଁ, ଦେଖା କଣ୍ଢେଇଟା ପୁରା ଫେସ୍ ଟୁ ଫେସ୍ ଦେଖେଇଲୁ। ହଁ, ଏଇଟା କାହା ପାଇଁ ଭାଉଜ ଆଣିଛନ୍ତି?
ତୋ ପାଇଁ।
ନା କ'ଣ କହିଲୁ?
ଅନୁଟା ରୋଜି।
ଅନୁ ଡଟ୍ ରୋଜି ନା, ବଢିଆ ହେଇଛି।
ଅନୁଟା ରୋଜି।
ହଁ, ଇଏ ବି ଅନୁ ଡଟ୍ ରୋଜି ନା। ଏଇଟା ମୋ ଭାଉଜ ମୋ ପାଇଁ ଆଣିଛନ୍ତି ଦିଲ୍ଲୀରୁ, ଛାଡ଼ିକି ଯାଇଥିଲେ।
ରୋଜି।
ହଁ, ଏଇ କଣ୍ଢେଇଟା ଭାଉଜ ମୋ ପାଇଁ ଆଣିଛନ୍ତି।
ଆଣିଲେ କ'ଣ, କେତେ କଷ୍ଟ କଲେ, ଆମକୁ ସବୁ ଛାଡ଼ିକି ଗଲେ। 12 ଦିନ ପୁରା ରହିକି ଷ୍ଟିମ୍ ଅପରେସନ୍ ପାଇଁ। ଆମେ କେତେ ଏକୁଟିଆ ଘରେ, ପୁଅ, ମୁଁ। ଏ ଟି ଟି ଟି।
ଗିରଫ ହୋଇଛନ୍ତି ଧରମପାଲ ସିଂ।
ତ ସେ ତ ଜଣେ ଫିଲ୍ମ ପ୍ରଡ୍ୟୁସର ବି ଆଣ୍ଡ ଫାଇନାନ୍ସର ବି। ସେ ଗୋଟେ ସୁମିତ୍ରା ପ୍ରଡକ୍ସନ୍ ଯେଉଁଟା ଅଛି, ସେଥିରେ ଗୋଟେ ସେକେଣ୍ଡ ମଦର ନାଁରେ ବି ଗୋଟେ ସେ ଫିଲ୍ମ ପ୍ରଡକ୍ସନ୍ କରିଛନ୍ତି। ଆଉ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ କେତେ ତାଙ୍କର ଲକ୍ଜରିୟସ୍ ଲାଇଫ୍ ଲାଭିୟସ୍ ଥିଲା କି ନଥିଲା। କାରଣ ଇନ୍ the mean time ଯାହା ବି ପଇସା ଆସିଛି, ଧର୍ମପାଲ ସିଂ ହିଁ ତାକୁ ବେନିଫିଟ୍ ପାଇଛନ୍ତି। ତ ସେମିତି ତ ଆମେ କହିପାରିବୁନି। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, କ୍ଲୁ ମିଳିବ, ସେଥିରେ ଡିଟେଲ୍ସ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତ ଜଣାପଡ଼ୁଛି ସେ ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ, ଫାଇନାନ୍ସ ବି କରିଥିଲେ ଆଉ ଲାଇଫ୍ ତ ଲକ୍ଜରିୟସ୍ ଥିଲା।
ଆପଣମାନେ ତ ଦେଖିଲେ ମୋ ଭାଉଜଙ୍କୁ ଟିଭିରେ, ଭାଉଜ କ'ଣ କହୁଛନ୍ତି। ଆପଣ ତ ସେଇ ଡିଟେଲ୍ସ ବିବରଣୀ ବି ଆପଣ ପାଇଗଲେ ଟିଭିରୁ, ସେ ସାଇବର ଠକ କେମିତି କ'ଣ ଠକେଇ କରିଛି, କ'ଣ କରିଛି, ମଣି ଏଇ ଆମରି ପଇସା ନେଇକି କେତେ ସେ ଏନ୍ଜୟ କରୁଛି, କେତେ ସେ ଅଏସରେ ଅଛି, ଆପଣ ଦେଖିପାରିଲେ। ସୋ ଆପଣଙ୍କୁ କହି ରଖିବା ଚାହୁଁଛି, ପ୍ଲିଜ୍ ଆପଣ ସମସ୍ତଙ୍କୁ କହି ରଖିବା ଚାହୁଁଛି, ସାଇବର ଠକଠୁ ଦୂରେଇ ରୁହନ୍ତୁ। ନ ଜାଣିକି, କିଛି ନ ବୁଝିକି କେବେ ବି ଚାକିରି ଲୋଭରେ କାହାକୁ ବି ଟଙ୍କା ପଇସା ଦିଅନ୍ତୁନି। ନହେଲେ କେମିତି ପରିସ୍ଥିତି ଦେଖିପାରୁଥିବ, ଆପଣଙ୍କୁ ଜ୍ୱଳନ୍ତ ପ୍ରମାଣ ଦେଖେଇଲି। ଆଉ ମୋ ଭାଉଜ ସକ୍ସେସ୍ ପାଇଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଖୁସି ଅଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି, କାରଣ ଆମ ଭାଉଜ ଘରୁ 12 ଦିନ କାଳ ବାହାରେ ରହିକି, ଛୁଆକୁ ଛାଡ଼ିକି କେତେ କଷ୍ଟ, ନ ଖାଇ ନ ପିଇ ଗୋଟେ ଲୋକ ଧରିଛନ୍ତି, ସେଇଟା ବି ବଡ଼ କଥା। ତାଙ୍କ ଟିମ୍କୁ ବି ଧନ୍ୟବାଦ। ଆଉ ଏତିକି କହିକି ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆମ ଚ୍ୟାନେଲ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସି ପାରୁଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।